ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟଙ୍କ ବିଷୟରେ ଆପଣମାନେ କିଛି ନା କିଛି ଜାଣିଥିବେ। ସେ ଜଣେ ମହାନ ବୁଦ୍ଧିମାନ ଓ ନୀତିଶାସ୍ତ୍ରରେ ପାରଙ୍ଗମ ହେବା ସହ ଉତ୍ତମ ରାଜନୀତିଜ୍ଞ ମଧ୍ୟ ଥିଲେ। ସେ ନିଜ ବୁଦ୍ଧି ଦ୍ୱାରା ନୀତିଶାସ୍ତ୍ରରେ ମଣିଷ କିପରି ଜୀବନଯାପନ କରିବ ସେ ବିଷୟରେ କିଛି ତଥ୍ୟ ଲେଖି ଯାଇଛନ୍ତି, ଯାହାକୁ ଯଦି ଆଜିର ମଣିଷ ନିଜର ଦୈନନ୍ଦିନ ଜୀବନରେ ଉପଯୋଗ କରେ, ତେବେ ସେ କେବେ ବି କଷ୍ଟ ପାଇବ ନାହିଁ। ଏହା ସହ ଚାଣକ୍ୟ ତାଙ୍କ ନୀତିବାଣୀରେ ବହୁତ କଟୁ କଥା ମଧ୍ୟ ଲେଖିଛନ୍ତି, ଯାହା ଅପ୍ରିୟ ହେଲେ ମଧ୍ୟ ସତ୍ୟ ଅଟେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡିଓରେ ଜାଣିବା ମହିଳାମାନଙ୍କ ସମ୍ପର୍କରେ, ଯାହା ସେମାନଙ୍କର ଚରିତ୍ର, ବ୍ୟବହାର ଓ ଆଚାର ବିଚାର ବିଷୟରେ ବର୍ଣ୍ଣନା କରିଥାଏ। ଏହା ଅପ୍ରିୟ ହେଲେ ମଧ୍ୟ ସତ୍ୟ ଅଟେ। ଏଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ନମ୍ବର 1, ଫ୍ରେଣ୍ଡସ୍, ପ୍ରାୟତଃ ପାରିବାରିକ କଳିରେ ସାଧାରଣତଃ ନାରୀମାନଙ୍କର ହାତ ଥାଏ। ପୁରୁଷ ଚିନ୍ତା କରିବା କଥା କି ନାରୀଙ୍କ ଯୋଗୁଁ ଯେଉଁ କଳହ ହୋଇଥାଏ ସେଥିରୁ କୌଣସି ଫାଇଦା ହୋଇନଥାଏ। ନମ୍ବର 2, ଫ୍ରେଣ୍ଡସ୍, ତାକୁ ହିଁ ପ୍ରକୃତ ସ୍ତ୍ରୀ କୁହାଯାଏ ଯିଏ କାର୍ଯ୍ୟ କରିବା ସମୟରେ ମନ୍ତ୍ରୀ ପରି, ଭୋଜନ କରିବା ସମୟରେ ମା ପରି ଓ ସେବା ସମୟରେ ଦାସୀ ପରି ଆଚରଣ କରିଥାଏ। ନମ୍ବର 3, ଫ୍ରେଣ୍ଡସ୍, ନାରୀ ହେଉଛି ଦୁନିଆର ସବୁଠୁ ବଡ଼ ଆକର୍ଷଣ, ଯାହାର ଇସାରାରେ ପୁରୁଷ କାଠ କଣ୍ଡେଇ ପାଲଟି ଯାଇଥାଏ। ଏହାର କାରଣ ହେଉଛି ନାରୀର ସୌନ୍ଦର୍ଯ୍ୟ ଓ ଯୌବନ। ନମ୍ବର 4, ଫ୍ରେଣ୍ଡସ୍, ଖରାପ ସମୟ ପାଇଁ ଧନ ସଞ୍ଚୟ କରିବା ଦରକାର ଓ ଏହା ସହିତ ନାରୀ ପ୍ରତି ସତର୍କ ହେବା ମଧ୍ୟ ଦରକାର, କାରଣ ନାରୀ ଓ ଧନ ବେଳେବେଳେ ମଣିଷକୁ ଠକି ଦେଇଥାନ୍ତି। ନମ୍ବର 5, ଫ୍ରେଣ୍ଡସ୍, ପୂର୍ବରୁ ପ୍ରମାଣିତ କି ଏ ଦୁନିଆରେ ଯୁଦ୍ଧ, ହତ୍ୟା ଆଦି ମାରାତ୍ମକ କାଣ୍ଡ କେବଳ ନାରୀ ପାଇଁ ହିଁ ଘଟିଥାଏ। ଏଥିପାଇଁ ବୁଦ୍ଧିଜୀବୀମାନେ ନାରୀର ମାୟାଜାଲରେ ଆଦୌ ବି ଫସିବା କଥା ନୁହେଁ। ନମ୍ବର 6, ଫ୍ରେଣ୍ଡସ୍, ନାରୀର ସୌନ୍ଦର୍ଯ୍ୟ, ଶରୀରର ଗଠନ ପ୍ରତ୍ୟେକ ପୁରୁଷଙ୍କୁ ଆକର୍ଷିତ କରିଥାଏ। ଏହି କାରଣରୁ ପୁରୁଷ ସୁନ୍ଦରୀ ନାରୀ ସହ ବସବାସ କଲେ ମଧ୍ୟ ପରନାରୀ ପ୍ରତି ପ୍ରଲୋଭନ ମନରେ ରଖିଥାଏ। ନମ୍ବର 7, ଫ୍ରେଣ୍ଡସ୍, କେବଳ ମନୁଷ୍ୟ ନୁହେଁ, ଦେବତାମାନେ, ବଡ଼ ବଡ଼ ଜ୍ଞାନୀ, ବିଦ୍ୱାନ ଓ ପଣ୍ଡିତମାନେ ମଧ୍ୟ ନାରୀକୁ ପାଇବା ପାଇଁ ସେମାନଙ୍କ ମନକୁ ବ୍ୟାକୁଳିତ କରିଥାନ୍ତି। ଏଣୁ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ନମ୍ବର 8, ଫ୍ରେଣ୍ଡସ୍, ନାରୀ ଯେତେ ବୟସ୍କ ହେଲେ ମଧ୍ୟ ନିଜକୁ ସବୁଠାରୁ ସୁନ୍ଦର ଓ ଯୌବନମୟୀ ବୋଲି ଭାବିଥାଏ। ସେ ଯେକୌଣସି ଉପାୟରେ ନିଜର ସୌନ୍ଦର୍ଯ୍ୟକୁ ଅତୁଟ ରଖିବାକୁ ଚାହେଁ, ଯାହାର ପରିଣାମ ସ୍ୱରୂପ ପୁରୁଷ ତା ପଛରେ ଧାଇଁଥାଏ। ନମ୍ବର 9, ଫ୍ରେଣ୍ଡସ୍, ଯେଉଁ ନାରୀ ପତିଙ୍କ କଥାକୁ ଖାତିର କରେ ନାହିଁ ସେ ପତିବ୍ରତା ଠାରୁ ବହୁତ ଦୂରରେ ରହିଥାଏ। ଏଣୁ ଏପରି ମହିଳାଙ୍କ ଠାରୁ ସାବଧାନ ରହିବା ଉଚିତ। ନମ୍ବର 10, ଫ୍ରେଣ୍ଡସ୍, ପ୍ରେମ ବନ୍ଧନ ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ, କିନ୍ତୁ ଯୁବତୀ ବହୁତ ସୁନ୍ଦର ହୋଇଥାଇପାରେ। ଯଦି ସେ ଯୁବତୀ ଭିତରେ ମର୍ଯ୍ୟାଦା ନଥାଏ, ତେବେ ତାକୁ ବିବାହ କରିବା ଉଚିତ ହୋଇନଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଚାଣକ୍ୟଙ୍କ ନୀତିବାଣୀ ଅନୁସାରେ ନାରୀମାନଙ୍କ ବିଷୟରେ 10ଟି ଗୁପ୍ତ କଥା, ଯାହାକୁ ପ୍ରତ୍ୟେକ ପୁରୁଷ ଜାଣିବା ନିହାତି ଦରକାର। ଯଦି ଭିଡିଓଟି ପସନ୍ଦ ଆସିଥାଏ, ତେବେ ଭିଡିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।